ଭାଇ, ଆପଣଙ୍କ ନାଁଟା କ'ଣ?
ମୋ ନାଁଟା ସୁମିତ ମହାନ୍ତି।
ଆପଣଙ୍କ ସୋରୁମ୍ ନା?
ସୋରୁମ୍ ନାଁ ହେଉଛି ବ୍ଲୁ ମୁନ୍ ସୋଫା ଆଣ୍ଡ ଫର୍ଣ୍ଣିଚର୍।
କେତେ ଦିନ ହେବ ହେଇଛି ଭାଇ?
ଏଇଟା ରଥଯାତ୍ରା ଇନାଗ୍ରେସନ୍ ହେଲା।
ଆଉ ଆମକୁ କେତେ ଟଙ୍କାରୁ ଗୋଟେ ଷ୍ଟାର୍ଟ ହେଉଛି ଫର୍ଣ୍ଣିଚର୍?
ଫର୍ଣ୍ଣିଚର୍ ଆମର ମିନିମମ୍ 1500 ଟଙ୍କାରୁ ଷ୍ଟାର୍ଟ ହେଇଛି।
କ'ଣ କ'ଣ ସବୁ ରଖୁଛନ୍ତି?
ସବୁ ପ୍ରକାରର କିଡ଼୍ସ ଆଇଟମ୍ଠୁ ନେଇକି ଆମର ଫର୍ଣ୍ଣିଚର୍ ଯାହା ବି ଆଇଟମ୍ ଅଛି, ସୋଫା ହେଲା, ଆମର ବେଡ଼୍ ହେଲା, ବାକି ଆଲମିରା ହେଲା, ସବୁ ରଖିଛି ମୁଁ।
ଆଉ କେଉଁ କେଉଁ କମ୍ପାନୀର ସବୁ ରଖିଛନ୍ତି?
ମୁଁ ବର୍ତ୍ତମାନ ନେଇଛି ଆପଣଙ୍କର ମ୍ୟାଟ୍ରେସ୍ ଆସିଯିବ, ଆପଣଙ୍କର ନୀଲକମଲର ଆସିଯିବ, ଆଉ ଆଲମିରା ଆସିଯିବ ସଙ୍ଗମ କମ୍ପାନୀର, ବେଡ଼୍ ଅଛି ରାସେଣ୍ଟ କମ୍ପାନୀର।
କେଉଁଠି ଲୋକେସନ୍ ଭାଇ ଏଇଟା?
ଲୋକେସନଟା ଆମର ନଖରା ଛକ ଉପରେ ରୟାଲ ଏନଫିଲ୍ଡ ସୋରୁମ୍ର ସାଇଡ଼୍ଟା।
ଆଉ ଗୋଟେ କଥା କୁହନ୍ତୁ, ଆମର ଲୋକ କ୍ୱାଲିଟି କେମିତିଆ ରହିବ?
କ୍ୱାଲିଟି ପ୍ରିମିୟମ୍ କ୍ୱାଲିଟି ସବୁ ଅଛି, ଭଲ ମାନେ ମେଟେରିଆଲ୍ ଯେଉଁଟା 18-19 ବର୍ଷର ଦୋକାନ ଯେଉଁଟା ବିକ୍ରି ହେଉଛି, ସେଇ ସବୁ ଜିନିଷ ହିଁ ଅଛି। ଆଉ ଆମର ଓନ୍ ମ୍ୟାନୁଫ୍ୟାକ୍ଚରିଂରେ ମୋର ସୋଫା ଆଉ ଟିକ୍ର ଖଟ ଅଛି।
କେତେ ଟଙ୍କା ଭାଇ ଜିନିଷ ଷ୍ଟାର୍ଟ ହେଉଛି ରେଟ୍?
ଜିନିଷ ଆମର 1500 ଟଙ୍କାରୁ ଷ୍ଟାର୍ଟ ଅଛି।
ଆଉ ଆମର ଚେୟାର ଗୁଡ଼ା କେତେ ଟଙ୍କା ଅଛି ସବୁ?
ଚେୟାର ଗୁଡ଼ା 1200 ଟଙ୍କାରୁ ଷ୍ଟାର୍ଟ।
ସୋଫା?
ସୋଫା 20,000, 22,000ରୁ ଷ୍ଟାର୍ଟ ହେଉଛି।
କେନ୍ତା କେନ୍ତା ସୋଫା ଭେରାଇଟି ରଖିଛନ୍ତି?
ସୋଫା ବହୁତ ପ୍ରକାରର ଭେରାଇଟି ଅଛି। ଆପଣ କଷ୍ଟମାଇଜ୍ କରିବାକୁ ଚାହିଁଲେ ବି ମୁଁ କଷ୍ଟମାଇଜ୍ କରିକି ଦେଇପାରିବି।
କେତେ ସିଟର ବାଲା ସବୁ ଅଛି?
311 ଅଛି, ତାପରେ 311ରୁ ନେଇକି 9 ସିଟର୍ ଯାକେ ଅଛି।
ଆଉ ଏଲ୍ ସେପ୍ ଅଛି?
ଏଲ୍ ସେପ୍ ଅଛି, ଯେଉଁଟାକି 9 ସିଟର୍, 6 ସିଟର୍ ଯେଉଁଟା ଆସୁଛି।
ସେ ସବୁ କେତେ ଟଙ୍କା ଷ୍ଟାର୍ଟିଂ ହେଉଛି ସବୁ?
ଏଲ୍ ସେପ୍ ସୋଫା ଆପଣଙ୍କର ଷ୍ଟାର୍ଟିଂ ହେଇଯିବ 45, 47 ଥାଉଜେଣ୍ଡରୁ।
ଆଉ ଆମର ଫାଇନାନ୍ସର ସୁବିଧା କିଛି?
ଫାଇନାନ୍ସ ବାଜାଜ ଫାଇନାନ୍ସ ହେଇପାରିବ।
ଆଉ ଓଡ଼ିଶାରେ କହିବେ କେଉଁ କେଉଁ ଜାଗାକୁ ଦେଇପାରିବେ?
ଓଡ଼ିଶାରେ ବର୍ତ୍ତମାନ ତ ଆମେ ଅଲ୍ ଓଡ଼ିଶା ଭିତରେ ଦେବାକୁ ଚେଷ୍ଟା କରୁଛୁ, ଯେତେ ମ୍ୟାକ୍ସିମମ୍ ଲୋକଙ୍କ ପାଖରେ ରିଚ୍ କରିପାରିବୁ ଆମେ।
ଆଉ ଗୋଟେ କଥା କୁହନ୍ତୁ, ଫାଇନାନ୍ସ ସୁବିଧା କେତେ ସମୟ ଭିତରେ ହେଇଯିବ?
ଫାଇନାନ୍ସ ଯଦି ତାଙ୍କର ସବୁକିଛି ଠିକ୍ ରହିଲା, ତାହେଲେ 1 hour to 2 hour ଭିତରେ ତାଙ୍କର ଆପ୍ରୁଭାଲ୍ ହେଇଯିବ।
ଆଉ ସୋଫା କ୍ୱାଲିଟି ସବୁ କେମିତିଆ ରହିବ?
ପ୍ରିମିୟମ୍ କ୍ୱାଲିଟି ରହୁଛି ମୋର କପଡ଼ା ସବୁଠୁ ପ୍ରିମିୟମ୍ କ୍ୱାଲିଟି ରହୁଛି, ପ୍ଲସ୍ ଫୋମ୍ ଆଉ ଉଡ଼୍ ଉପରେ ଆମେ 1 ଇୟର୍ ୱାରେଣ୍ଟି ଦେଉଛୁ।
ଖଟ ସବୁ କ'ଣ କ'ଣ ଅଛି?
ଖଟ ଅଛି, ହାଇଡ୍ରୋଲିକ୍ ବେଡ଼୍ ଅଛି, କିଙ୍ଗ ସାଇଜ୍ ଅଛି, କୁଇନ୍ ସାଇଜ୍ ଅଛି, ତା ସହିତ ଆମର ଟିକ୍ର ବେଡ଼୍ ଅଛି। ଆପଣ ଡିଜାଇନ୍ ଯେଉଁ କ୍ୟାଟଲଗ୍ ଦେଖିକି ଦେବେ, କ୍ୟାଟଲଗ୍ ଦେଖିକି ଆପଣ ଚୁଜ୍ କରିପାରିବେ କେଉଁଟା ନେବାର ଅଛି।
କାଠ କେଉଁ କ'ଣ ରହିବ ସେଥିରେ?
ଟିକ୍ କାଠ ଅଛି ଆମର, ଆଉ ଯେଉଁଟା ରହିବ ହାଇଡ୍ରୋଲିକ୍ ବେଡ଼୍ ରହିବ, ସେଇଟା MDF ବୋର୍ଡ଼ର ରହିବ।
ଆଉ ଆମର ଖଟ ସବୁ ସାଇଜ୍ କ'ଣ କ'ଣ ଅଛି?
ସାଇଜ୍ ଆମର 5 ଫୁଟରୁ ନେଇକି 6 ଫୁଟ ୱାଇଡ଼୍ ଆଉ 6.5 ଫୁଟ ଲମ୍ବ।
ଆଉ ଖଟ ରେଟ୍ କେମିତି କ'ଣ ଅଛି?
ଖଟ ରେଟ୍ ମୋର ଷ୍ଟାର୍ଟିଂ ଅଛି ଖଟ 35,000ରୁ ଆରମ୍ଭ କରିକି 55, 60, 70 ପର୍ଯ୍ୟନ୍ତ ଅଛି।
ଡିସକାଉଣ୍ଟ କେତେ ମିଳିବ ଆ ଦେହରେ?
ଡିସକାଉଣ୍ଟ ମୁଁ 10% ଡିସକାଉଣ୍ଟ କରିକି ଦେଇଦେବି ବେଡ଼୍ ଉପରେ।
10%?
ଆଜ୍ଞା।
ଆଉ ଯିଏ ଅଧିକ ଟଙ୍କାର?
ଅଧିକ ଟଙ୍କାର ନେଲେ ମୁଁ ତାଙ୍କୁ ଗୋଟେ 10,000ର ଡିସକାଉଣ୍ଟ ଦେବି, 8, 5 ଟୁ 10,000ର ଗୋଟେ ଡିସକାଉଣ୍ଟ ଦେବି ମୁଁ ତାଙ୍କୁ।
ସୋରୁମ୍ କେତେଟା କେତେଟା ଖୋଲା ରହୁଛି ଭାଇ?
ସକାଳ 10ଟାରୁ ରାତି 8ଟା।
ଆଉ ଆମର କହିବା ଡାଇନିଂ କ'ଣ କ'ଣ ସବୁ ଅଛି?
ଡାଇନିଂ ମାର୍ବଲର ଅଛି, 6 ସିଟର୍ ଅଛି, 4 ସିଟର୍ ଅଛି, କାଚ ବାଲା ବି ଅଛି, ଆଉ ଟିକ୍ର ଅଛି। ତାପରେ ଆଉ ଗୋଟେ ସ୍ମାର୍ଟ ଉଡ଼୍ର ଗୋଟେ ଆସେ, ସେଇଟା ଗୋଟେ ବ୍ରାଣ୍ଡର ମୁଁ ରଖୁଛି।
କେତେ ଟଙ୍କା ଷ୍ଟାର୍ଟିଂ ଡାଇନିଂ?
ଡାଇନିଂ ଆମର 35,000।
35,000।
35ରୁ ଏବଭ୍ ଅଛି, 2 ଲାଖ୍ ଅଛି, 3 ଲାଖ୍ ଅଛି। ଖଟ ବି ସେମିତି ଆପଣ 2 ଲାଖ୍, 3 ଲାଖ୍ ପର୍ଯ୍ୟନ୍ତ ବି ଅଛି।
ଆଲମିରା କ'ଣ କ'ଣ ଅଛି?
ଆଲମିରା ଆମର ଷ୍ଟାର୍ଟିଂ ହେଇଛି 15,000ରୁ ଷ୍ଟାର୍ଟ। ଆଲମିରା ଆମର ଯେଉଁଟା ଷ୍ଟିଲ୍ର ଯେଉଁ GI ସିଟ୍ର ଯେଉଁଟା ଆସୁଛି ସଙ୍ଗମ ବ୍ରାଣ୍ଡର, ସେଇଟା ଅଛି। ମ୍ୟାକ୍ସିମମ୍ ସେଇଟା ଆପଣଙ୍କୁ ଆସିଯିବ 45,000 ଭିତରେ ଆସିବ।
ୱାର୍ଡରୋବ୍ କ'ଣ କେତେ ଟଙ୍କା ଆସିବ?
ୱାର୍ଡରୋବ୍ ଆମର ଷ୍ଟାର୍ଟିଂ ହେଇଛି 12,000ରୁ ଷ୍ଟାର୍ଟ ହେଇଛି, ଏଣ୍ଡ ଅଛି, ଆପଣ ଯେମିତିଆ କଷ୍ଟମାଇଜ୍ ବି କରିପାରିବେ ତାକୁ।
ଆଉ ଡ୍ରେସିଂ ଟେବୁଲ୍?
ଡ୍ରେସିଂ ଟେବୁଲ୍ ମୋର ଷ୍ଟାର୍ଟ ହେଇଛି 10,000ରୁ।
10,000?
ଆଜ୍ଞା।
ଆଉ କ'ଣ କେମିତି ଷ୍ଟୋରେଜ୍ ବାଲା ନା କ'ଣ?
ଷ୍ଟୋରେଜ୍ ବାଲା ଅଛି, ମିରର ବ୍ୟାକ୍ ସାଇଡ଼୍ରେ ଷ୍ଟୋରେଜ୍ ବାଲା ବି ଅଛି। ତାପରେ ରାସେଣ୍ଟ ବ୍ରାଣ୍ଡର ବି ଅଛି, ସେଇଟା ଟିକେ କଷ୍ଟଲି ଆସିବ ଆପଣଙ୍କୁ, 20,000 ପାଖାପାଖି ଆସିବ।
ଆଉ ଅଲଗା ଫର୍ଣ୍ଣିଚର ଦୋକାନକୁ ନ ଯାଇକି ଲୋକ ଏଠୁ କାହିଁ କିଣିବେ ଭାଇ?
ମୁଁ ଯେତିକି ଟିକେ ବଜେଟ୍ ଦେଉଛି, ସେଇ ହିସାବରେ ମୋର ସର୍ଭିସ୍ ଟିକେ ଭଲ ଅଛି। ମୁଁ ଟିକେ କଷ୍ଟମରଙ୍କୁ ଯେଉଁ ଟାଇମିଂ କହୁଛି, ସେଇ ଟାଇମିଂରେ ମୁଁ ଅନ୍ ଟାଇମ୍ ଡେଲିଭରି କରୁଛି। ସର୍ଭିସ୍ ମୁଁ ଟିକେ ଭଲ ଦେଉଛି ଟିକେ।
ଆଉ ଆପଣ ଯଦି ଜଣେ ବୁକିଂ କରୁଛି, କେତେ ଦିନ ଭିତରେ ତା ଘରେ ଯାଇ ଜିନିଷ ମିଳିଯିବ?
ଆପଣ ଯେଉଁ ଟାଇମ୍ କହିବେ, ସେଇ ଟାଇମ୍ରେ ମୁଁ ତାଙ୍କୁ ଦେବି।
ଆଉ ଫିଟିଂ ସବୁ କେମିତି କ'ଣ ରହିବ?
ଫିଟିଂ ଆମର ପିଲା ଅଛନ୍ତି, ଯିବେ। ପ୍ଲସ୍ ଯେଉଁଟା ଆମର ରାସେଣ୍ଟର ବ୍ରାଣ୍ଡ ରହୁଛି, ତାର ଫିଟର ଅଛନ୍ତି, ସେ ଫିଟର ଆପଣଙ୍କୁ କଣ୍ଟାକ୍ଟ କରିକି ଯିବେ। ଯେଉଁଟା ଆପଣଙ୍କର ଯଦି ଫାର୍ଷ୍ଟ ଟାଇମ୍ ଫିଟିଂ କରୁଛନ୍ତି, ତାହେଲେ ଫ୍ରି ଅଫ୍ କଷ୍ଟ ରହିବ।
ଯେଉଁମାନେ ଆପାର୍ଟମେଣ୍ଟରେ ରହୁଛନ୍ତି ଭାଇ, ହାଇଟ୍ରେ ରହୁଛି 10 ମହଲା।
ହଁ, ଆମର ଏଇଟା ପ୍ୟାକେଜିଂ ହେଇକି ଯାଇପାରିବ। ପ୍ୟାକେଜିଂରେ ଯିବ, ଆପଣଙ୍କ ଘରେ ଯାଇକି ସେଇଟା ଫିଟିଂ ହେବ ଡାଇରେକ୍ଟ।
ୱାରେଣ୍ଟି କେମିତି କ'ଣ ମିଳୁଛି ବ୍ରାଣ୍ଡ ହିସାବରେ?
ବ୍ରାଣ୍ଡ ହିସାବରେ ଆମର ଯେଉଁଟା ବେଡ଼୍ ରହୁଛି, ବେଡ଼୍ରେ 1 ଇୟର୍ ୱାରେଣ୍ଟି ରହୁଛି ଯେଉଁଟା ହାଇଡ୍ରୋଲିକ୍ ହେରିକା ଉପରେ, ଆଉ ସୋଫା ଉପରେ 1 ଇୟର୍ ୱାରେଣ୍ଟି ରହୁଛି। ଆଲମିରା ଯେଉଁ ରହିଲା ମୋର ଯେଉଁ ସଙ୍ଗମର, ସେଇଟା 10 ଇୟର୍ ୱାରେଣ୍ଟି ରହୁଛି।
ଅଫିସ୍ ରିଲେଟେଡ୍ ଜିନିଷ କ'ଣ କ'ଣ ରଖୁଛନ୍ତି?
ଅଫିସ୍ ରିଲେଟେଡ଼୍ ଆମର ରିଭଲଭିଂ ଚେୟାର ଅଛି, ନର୍ମାଲ୍ ଚେୟାର ଅଛି, ନେଟ୍ ମଡ଼େଲ୍ ଚେୟାର ଅଛି, ତାପରେ ଅଫିସ୍ ଟେବୁଲ୍ ଅଛି, ରାସେଣ୍ଟର ଅଫିସ୍ ଟେବୁଲ୍ ଅଛି। ରାସେଣ୍ଟ ଟେବୁଲ୍ ଟିକେ କଷ୍ଟ ଆସିବ ଅଧିକା। ତାର ଆପଣ କ୍ୟାଟଲଗ୍ ଅଛି, କ୍ୟାଟଲଗ୍ ଦେଖିକି ଆପଣ ଯେଉଁଟା ଚୁଜ୍ କରିବେ ସେଇଟା ନେଇପାରିବେ।
ଅଫିସ୍ ରିଲେଟେଡ୍ ପ୍ରଡ଼କ୍ଟ କେତେ ଟଙ୍କା ଷ୍ଟାର୍ଟ ହେଉଛି?
ଅଫିସ୍ ରିଲେଟେଡ଼୍ ଆମର 6-7 ହଜାରରୁ ଷ୍ଟାର୍ଟ ଅଛି।
ଗଦି ଭାଇ କେତେ ରେଟ୍ ଆସିବ?
ମ୍ୟାଟ୍ରେସ୍ ମୋ ପାଖରେ ଅଛି 6,000 ଟଙ୍କାରୁ ଷ୍ଟାର୍ଟ କରିକି 3 ଲକ୍ଷ ପର୍ଯ୍ୟନ୍ତ।
3 ଲକ୍ଷ ଟଙ୍କା।
ଆଜ୍ଞା।
ଆଉ ଲୋକମାନଙ୍କ ରେସ୍ପନ୍ସ କେମିତି କ'ଣ ରହିଛି ନୂଆ
ରେସ୍ପନ୍ସ ତ ପ୍ରଥମରୁ ସେମାନେ ଭଲ ପ୍ରିମିୟମ୍ କ୍ୱାଲିଟି ବେଡ଼୍ ମୋର ନେଇଛନ୍ତି, ମ୍ୟାଟ୍ରେସ୍ ନେଇଛନ୍ତି, ଏପର୍ଯ୍ୟନ୍ତ କମ୍ପ୍ଲେନ୍ ବି ନାହିଁ। ନୀଲକମଲ ବ୍ରାଣ୍ଡର ବି ଅଛି ପ୍ରାୟ, ଆଉ ପ୍ରିମିୟମ୍ କ୍ୱାଲିଟି ଅଛି। ଆପଣ ଭିଜିଟ୍ କଲେ ଟିକେ ନିଜେ ଫିଲ୍ କଲେ ଦେଖିପାରିବେ କେମିତି କ୍ୱାଲିଟି ଅଛି।
ଫାଇନାନ୍ସ?
ଫାଇନାନ୍ସ ହେଇପାରିବ ଆମର।
ଫାଇନାନ୍ସ ଭାଇ କେଉଁ ଫାଇନାନ୍ସ ରହୁଛି?
ଫାଇନାନ୍ସ ବାଜାଜ ଫାଇନାନ୍ସ।
ଓଡ଼ିଶାର ସବୁ ଲୋକ ନେଇପାରିବେ?
ହଁ।
ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଦର୍ଶକ ବନ୍ଧୁଙ୍କୁ ମୁଁ କହିବାକୁ ଚାହିଁବି, ଆପଣ ନିଶ୍ଚିତ ଆସିକି ଭିଜିଟ୍ କରନ୍ତୁ। ନିଜ ଆଖିରେ ସ୍ୱଚକ୍ଷୁରେ ନ ଦେଖିଲେ ଆପଣ ଜାଣିପାରିବେନି ଜିନିଷଟି କେମିତି ଅଛି, କ'ଣ ଅଛି। ପ୍ରିମିୟମ୍ ଜିନିଷ ଆପଣ ଟିକେ ଦେଖନ୍ତୁ ଆଉ ଅନ୍ୟ ଜାଗାରେ ଟିକେ ପ୍ରାଇସ୍ ବି କମ୍ପାରିଜନ୍ କରିକି ଆସନ୍ତୁ, ଦେଖନ୍ତୁ। ମୁଁ ତା ଭିତରେ ଯଦି କିଛି କରିପାରିବି ତାହେଲେ ମୁଁ ନିଶ୍ଚିତ ମୋ ତରଫରୁ ଚେଷ୍ଟା କରିବି, ମୁଁ କରିପାରିବି।
ରେଟ୍ କାଟିକି ଦେବେ ନା ନାହିଁ?
କାଟିକି ଦେବି ସବୁଥିରେ।
ନମସ୍କାର।
ଆଜ୍ଞା, ନମସ୍କାର।